ଓମିକ୍ରନ୍କୁ ନେଇ ଜି7ର ଉଦ୍ବେଗ। କହିଲା, ଏହା ହେଉଛି ବିଶ୍ୱର ସବୁଠୁ ବଡ଼ ସ୍ୱାସ୍ଥ୍ୟ ଚ୍ୟାଲେଞ୍ଜ, ମିଳିମିଶି ମୁକାବିଲା ପାଇଁ ସମସ୍ତଙ୍କୁ ଆହ୍ୱାନ। ସେପଟେ ଦେଶରେ ପୁଣି 400 ମୁହାଁ କରୋନା ମୃତ୍ୟୁ। ପୁରୀ ଚିତ୍ତରଞ୍ଜନ ପଲେଇ ମୃତ୍ୟୁ ମାମଲାରେ କ୍ରାଇମବ୍ରାଞ୍ଚ ତନାଘନା ଜାରି। ଆଜି ପୁରୀ ଚକ୍ରପଡ଼ାରେ ଜଣେ ମହିଳାଙ୍କୁ କରାଯିବ ପଚରାଉଚରା। ଆଜି ଆସିବ ମୃତଦେହ ବ୍ୟବଚ୍ଛେଦର ରିପୋର୍ଟ। ସ୍ପଷ୍ଟ ହେବ ମୃତ୍ୟୁର କାରଣ। କେଉଁ ମୋଡ଼ ଦେବ ବ୍ରହ୍ମପୁର ଦମ୍ପତି ସୁମିତ ତପସ୍ୱିନୀ ମାମଲା? ଆଜି ବ୍ରହ୍ମପୁର ଏସ୍ଡିଜେଏମ୍ଙ୍କର କୋର୍ଟରେ ହେବ ଶୁଣାଣି। ସୁମିତଙ୍କର ଅଡିଓ ଜାରି ପରେ ଭିନ୍ନ ମୋଡ଼ ମାମଲା। ସେପଟେ ତାଙ୍କର ଛୁଟିକୁ ନେଇ ତଥ୍ୟ ମାଗିଲେ ଗଞ୍ଜାମ ସିଡିଏମ୍। ପ୍ରବଳ ଶୀତରେ ଥରୁଛି ସାରା ରାଜ୍ୟ। ଆଜିଠୁ ଆହୁରି ବଢ଼ିବ ଥଣ୍ଡା। ରାତିର ତାପମାତ୍ରା 2ରୁ 3 ଡିଗ୍ରୀ ଖସିବା ନେଇ ପାଣିପାଗ ବିଭାଗର ସୂଚନା। ଓଡ଼ିଶାକୁ ଉତ୍ତର ଓ ଉତ୍ତର ପଶ୍ଚିମ ଦିଗରୁ ପ୍ରବାହିତ ହେଉଛି ଶୁଷ୍କ ଓ ଥଣ୍ଡା ବାୟୁ। ଦ୍ୱିତୀୟ ଦିନରେ ଜାରି ରହିଛି ବ୍ୟାଙ୍କ ଧର୍ମଘଟ। କେନ୍ଦ୍ର ସରକାରଙ୍କର ବ୍ୟାଙ୍କ ଘରୋଇକରଣକୁ ବିରୋଧ କରି United Forum of Bank Unions ଆନ୍ଦୋଳନ। ଧର୍ମଘଟର ପ୍ରଥମ ଦିନରେ କାରବାର ଠପ୍ ଯୋଗୁଁ ବହୁ ଆର୍ଥିକ କ୍ଷତି ଆକଳନ। ପ୍ରଧାନ ଶିକ୍ଷକଙ୍କର ବଦଳିକୁ ବିରୋଧ। ନବରଙ୍ଗପୁର ରାଇଘରରେ ଅହୋରାତ୍ର ଧାରଣାରେ ବସିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଡାବୁଗାଁରେ ପ୍ରଧାନ ଶିକ୍ଷକଙ୍କର ବଦଳି ବାତିଲ ଦାବିରେ ସ୍କୁଲରେ ଭୋ ଭୋ ହୋଇ କାନ୍ଦିଲେ ଛାତ୍ରଛାତ୍ରୀ। ଭୂସ୍ୱର୍ଗ କାଶ୍ମୀରରେ ଠାବ ହୋଇଛି ପ୍ରାକ୍ ଐତିହାସିକ ଯୁଗର ଜୀବାଶ୍ମ ସ୍ଥଳ। ଦକ୍ଷିଣ କାଶ୍ମୀର ଅଞ୍ଚଳରୁ ମିଳିଛି 7ଟି ନୂଆ ଜୀବାଶ୍ମ ସ୍ଥଳ। ଏହା 40 କୋଟି ବର୍ଷ ତଳର ହୋଇଥିବା ବିଶେଷଜ୍ଞଙ୍କର ମତ। ଖନନ ଜାରି। ପ୍ରାକ୍ ଐତିହାସିକ ଯୁଗ ଏବଂ ଜୀବଜଗତ ସମ୍ପର୍କରେ ବହୁ ତଥ୍ୟ ମିଳିବା ସମ୍ଭାବନା। ଏବଂ ସଫଳ ହେଲା ମିଶନ। 6 ଘଣ୍ଟାର ଅପରେସନ ପରେ 15 ଫୁଟ ବୋରୱେଲ୍ ଭିତରୁ ଉଦ୍ଧାର ହେଲା ବର୍ଷକର ଶିଶୁକନ୍ୟା। ମଧ୍ୟପ୍ରଦେଶ ଛତରପୁରରେ ଖୋଲା ଯାଇଥିଲା ଏକ ବୋରୱେଲ୍ରେ ଖେଳୁ ଖେଳୁ ପଡ଼ିଯାଇଥିଲା ଏହି ଶିଶୁଟି। ଉଦ୍ଧାର ପରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି।